ମନ ମ୍ୟୁଜିୟମ୍ ଏ ଯେଉଁ ସିନେମାଟି, ଏ ପୁରା ସିନେମାଟି ହେଉଛି ଗୋଟେ ବଡ଼ ଗୀତ। କାରଣ ୟାର ଯେଉଁ ଅଭିନୟ ଅଛି, ଯାହାର ଯେଉଁ କାହାଣୀ ଅଛି, ଗୀତ ଯେମିତି ମଧୁର ଏବଂ ଅନ୍ତରଙ୍ଗ ସ୍ପର୍ଶ ଦେଇଯାଏ, ଇଏ ସିନେମାର କଥା ହେଉଛି ସେଇଆ। ତା ଭିତରେ ଯାହାକୁ ଆମେ ଗୀତ କହୁଛୁ, ଯେଉଁଥିରେ ବାଜା ବାଜିଛି, ଯେଉଁଥିରେ ଗାୟକ ଗାୟିକା ଗାଇଛନ୍ତି, ଇଏ ହେଉଛି ପାଞ୍ଚଟି ଗୀତ। କିନ୍ତୁ ଏ ଗୀତର ବିଶେଷତ୍ୱ ହେଉଛି ଯେ ଏ ଗୀତ ସମ୍ପୂର୍ଣ୍ଣ ଓଡ଼ିଆ ଶବ୍ଦରେ ଲେଖା ହେଇଛି। ଏ ଗୀତ ସମ୍ପୂର୍ଣ୍ଣ ଭାବେ ଆମ ଭାରତୀୟ ସଙ୍ଗୀତ ଶୈଳୀରେ ତିଆରି ହେଇଛି, ଯାହା ଆମ ମାଟିର ଗୀତ ଭଳି, ମାଟିର ସ୍ୱର ଭଳି ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ଲାଗିବ। ସେଇ ଚେଷ୍ଟା କରିଛୁ। ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକ ଖୁବ୍ ସୁନ୍ଦର ସ୍ୱର ଦେଇଛନ୍ତି। ତାଙ୍କର ତ ଅତୀତରେ ଆପଣମାନେ ତାଙ୍କର ଯେଉଁ ସବୁ ଗୀତ ଶୁଣିଛନ୍ତି, ସେଥିରେ ଆପଣମାନେ ଲକ୍ଷ୍ୟ କରିଥିବେ ନିଶ୍ଚୟ ଯେ ତାଙ୍କର ଗୋଟେ ସ୍ୱତନ୍ତ୍ର ଛାପ ଥାଏ, ମୌଳିକତା ଥାଏ, ସିଗ୍ନେଚର୍ ଥାଏ, ଯେ ସେ ଗୀତ ଶୁଣିଲେ ଲାଗେ ଇଏ ଶରତ ନାୟକଙ୍କ ଗୀତ। ଏଥିରେ ମଧ୍ୟ ସେ ତା ରକ୍ଷା କରିଛନ୍ତି। ଏବଂ ମୋର ଖୁସିର କଥା ଯେ ମୋତେ ସୁଯୋଗ ମିଳିଛି ସିନେମାର ସବୁଯାକ ପାଞ୍ଚଟି ଗୀତ ଲେଖିବା ପାଇଁ। ସେଥିପାଇଁ ମୁଁ ନିର୍ଦ୍ଦେଶକ ଧ୍ରୁବାନନ୍ଦ ପଣ୍ଡା ଏବଂ ପ୍ରଯୋଜକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶରତ ନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି, ଆପଣମାନେ ଦୟାକରି ଭଲ ଗୀତକୁ ଭଲ କହନ୍ତୁ, ଖରାପ ଗୀତକୁ ଯେତେ ଖରାପ କହୁଛନ୍ତି, ଭଲ ଗୀତକୁ ତାଠୁ ଆହୁରି ଅଧିକ ଭଲ ବୋଲି କହନ୍ତୁ। ଭଲ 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 କହିଲେ ଭଲ ଗୀତ ଆହୁରି ଅଧିକା ତିଆରି ହେବ।